ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭି ଧାରାବାହିକର ସବୁ ଅଭିନେତ୍ରୀଙ୍କୁ ତ ଭିନ୍ନ ଭିନ୍ନ ଗେଟଅପ୍ରେ ନିଶ୍ଚୟ ଦେଖିଥିବେ। ସେଥିମଧ୍ୟରୁ କିଏ ଡ୍ରେସ୍ରେ ଅଧିକ ଭଲ ଲାଗନ୍ତି ତ କିଏ ଶାଢ଼ୀରେ ଅଧିକ ସୁନ୍ଦର ଲାଗନ୍ତି। ତେବେ ଆଜି ଆମେ କହିବୁ ଯେ ଶାଢ଼ୀ ଲୁକ୍ ଅନୁଯାୟୀ କେଉଁ ଅଭିନେତ୍ରୀ ଟପ୍ 5ରେ ରହିଛନ୍ତି। ତେବେ ଲିଷ୍ଟର ଟପ୍ 5ରେ ରହିଛନ୍ତି ମଙ୍ଗଳାଚରଣ ସିରିଏଲର ଲିଡ୍ ଆକ୍ଟ୍ରେସ୍ ମଙ୍ଗଳା, ଯିଏକି ଶାଢ଼ୀ ସହିତ ସବୁବେଳେ ଏକ ସିମ୍ପଲ ଲୁକ୍ରେ ନଜର ଆସନ୍ତି। ଏହି ଅଭିନେତ୍ରୀଙ୍କୁ ଦର୍ଶକମାନେ ଅନେକ ସମୟ ହେବ ଶାଢ଼ୀରେ ହିଁ ଦେଖି ଆସୁଛନ୍ତି। ଏହି ଲିଷ୍ଟର ଟପ୍ 4ରେ ରହିଛନ୍ତି ଲୋକପ୍ରିୟ ଧାରାବାହିକ ସିନ୍ଦୁରର ଅଧିକାରର ଇତି। ଇତି କିଛି ଦିନ ହେବ ବିବାହ କରି ଡ୍ରେସ୍ ଲୁକ୍ରୁ ଶାଢ଼ୀ ଲୁକ୍କୁ ଆସିଛନ୍ତି। ଆଉ ଆଶ୍ଚର୍ଯ୍ୟଜନକ କଥା ଏହା ଯେ ପ୍ରଥମ ଦିନରୁ ହିଁ ତାଙ୍କ ଶାଢ଼ୀ ଲୁକ୍କୁ ଦର୍ଶକମାନେ ବହୁତ ଲାଇକ୍ କରିଛନ୍ତି। ପୁଣି ଲିଷ୍ଟର ଟପ୍ 3ରେ ଅଛନ୍ତି ଝିଅ ଆମର ନୂଆ ବୋହୂ ଧାରାବାହିକର ଲିଡ୍ ଆକ୍ଟ୍ରେସ୍ ପୂଜା। ଏମିତିରେ ପୂଜା ଦେଖିବାକୁ ଖୁବ୍ ସିମ୍ପଲ ଏବଂ ସବୁଠାରୁ ଅଧିକ ସୁନ୍ଦର ଦେଖାଯାଉଥିବା ହିରୋଇନ୍। ଆଉ ତାଙ୍କ ଶାଢ଼ୀ ଲୁକ୍ ବି ବେଶ ଜବରଦସ୍ତ। ତାଙ୍କ ଶାଢ଼ୀ ଲୁକ୍କୁ ଦର୍ଶକ ସବୁଠାରୁ ଅଧିକ ପସନ୍ଦ କରି ଆସୁଛନ୍ତି। ଟପ୍ 2ରେ ରହିଥିବା ଅଭିନେତ୍ରୀ ହେଉଛନ୍ତି ସମସ୍ତଙ୍କ ପ୍ରିୟ ପ୍ରେମର କୁହୁକ ଧାରାବାହିକର ବୁଲବୁଲ। ବୟସରେ ଖୁବ୍ ଛୋଟ, ପୁଣି ଶାଶୁ ଘରର ସବୁ ଦାୟିତ୍ୱକୁ ତୁଲାଉଥିବା ଏହି ଅଭିନେତ୍ରୀ ଶାଢ଼ୀରେ ଖୁବ୍ ମେଚ୍ୟୁର ଦେଖାଯାଆନ୍ତି। ଆଉ ତାଙ୍କ ଶାଢ଼ୀ ଅନ୍ଦାଜକୁ କେହି ବି ପ୍ରଶଂସା ନ କରି ରହିପାରନ୍ତି ନାହିଁ। ଆଉ ଲିଷ୍ଟର ଟପ୍ 1ରେ ଅଛନ୍ତି ସମସ୍ତଙ୍କ ପ୍ରିୟ ତାରିଣୀ ଆଖିର ତାରା ସିରିଏଲର ତାରିଣୀ। ତାଙ୍କ ଶାଢ଼ୀ ଲୁକ୍କୁ ବର୍ଣ୍ଣନା କରିବାକୁ ଯେମିତି କିଛି ଭାଷା ହିଁ ନାହିଁ। ତେବେ ଦର୍ଶକମାନେ ସବୁ ଅଭିନେତ୍ରୀଙ୍କ ଠାରୁ ଅଧିକ ତାରିଣୀଙ୍କୁ ଶାଢ଼ୀରେ ଦେଖିବାକୁ ପସନ୍ଦ କରନ୍ତି। ତେବେ ଫ୍ରେଣ୍ଡସ୍, ଆଗକୁ ଏଇଭଳି ଅଲିଉଡ ଜଗତର ନୂଆ ନୂଆ ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣଙ୍କ ମତରେ ଡ୍ରେସ୍ ଲୁକ୍ରେ କେଉଁ ଅଭିନେତ୍ରୀ ନମ୍ବର 1ରେ ରହିବେ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।